ଆଜି ନୂଆପଡ଼ା ଉପନିର୍ବାଚନ, ଆଉ କିଛି ଘଣ୍ଟା ବ୍ୟବଧାନରେ ନୂଆପଡ଼ାର ଭୋଟର ଭାଇ ଭଉଣୀମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ, ତାଙ୍କର ପ୍ରାର୍ଥୀ ବାଛିବେ, କିଏ ତାଙ୍କର ପ୍ରିୟ ପ୍ରାର୍ଥୀ ହବ ତାଙ୍କର ସେବା କରିବା ପାଇଁ। କିନ୍ତୁ ଏଭଳି କିଛି ତଥ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି, ଯାହା ସମସ୍ତ ନୂଆପଡ଼ାବାସୀଙ୍କୁ କେବଳ ବିଚଳିତ କରିବନି, ସାରା ରାଜ୍ୟବାସୀ ମଧ୍ୟ ଆଜି ସ୍ତବ୍ଧ ହେବେ। ଆପଣମାନେ ଜାଣିଛନ୍ତି, ଯେତେବେଳେ କେନ୍ଦ୍ର ସରକାର 2013 ମସିହାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କଲେ, ତାପରେ ସେ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ରାଜ୍ୟରେ କାର୍ଯ୍ୟକାରୀ କରାଗଲା ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକି କାର୍ଯ୍ୟକାରୀ କରାଗଲା। ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ନୂଆପଡ଼ା ଜିଲ୍ଲାର, ବିଶେଷ କରି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବହୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହେଇଛନ୍ତି। ଏକଥା ନବୀନ ବାବୁଙ୍କୁ ଅବଗତ କରାଗଲା ପରେ ଆରମ୍ଭ ହେଲା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଏସ୍ଏଫ୍ଏସ୍ଏ ଅନୁସାରେ ନୂଆପଡ଼ାରେ ହିତାଧିକାରୀମାନଙ୍କୁ ମାଗଣାରେ ରାସନ ଦିଆଗଲା। ଆପଣ ଜାଣିଛନ୍ତି, ନୂଆପଡ଼ାର ବହୁ ଲୋକ ମାଇଗ୍ରେଣ୍ଟ ଲେବର ହିସାବରେ ବାହାରକୁ ଯାଇଛନ୍ତି କାମ କରିବା ପାଇଁ। ଯେତେବେଳେ ରାଜ୍ୟରେ ପ୍ରଚଣ୍ଡ ଆମର ଯୋଉ 2-1.5 ବର୍ଷ ଧରି କରୋନା ଆରମ୍ଭ ହେଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ନିଷ୍ପତ୍ତି ନେଲେ, ଯୋଉ ମାଇଗ୍ରେଣ୍ଟ ଲେବରର୍ସ ମାନେ ଓଡ଼ିଶା ବାହାରକୁ ଯାଉଛନ୍ତି କାର୍ଯ୍ୟ କାମ କରିବା ପାଇଁ, ସେମାନେ ଯୋଉମାନେ ରାଜ୍ୟକୁ ଫେରୁଛନ୍ତି କିମ୍ବା ସେମାନଙ୍କର କର୍ମକ୍ଷେତ୍ରରେ ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଇ ସେମାନଙ୍କୁ ଯେହେତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସେମାନଙ୍କୁ ସାମିଲ କରାଯାଇ ପାରୁନାହିଁ, ସେମାନଙ୍କୁ ସ୍ୱତନ୍ତ୍ର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଉ। ଏ ନିଷ୍ପତ୍ତି ଫଳରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ଜିଲ୍ଲାର ଯେତିକି ଯୋଗ୍ୟ ହିତାଧିକାରୀ ଏବଂ ଯେତିକି ଲୋକ ବାହାରକୁ କାମ କରିବାକୁ ଯାଉଛନ୍ତି, ଶ୍ରମଜୀବୀ, ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ନୂତନ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଗଠନ ହେଲା ପରେ ଗୋଟିଏ ସବକମିଟି ଗଠନ କଲେ ଖାଦ୍ୟ ଯୋଗାଣ ବିଭାଗ ତରଫରୁ। ସେ ସବକମିଟିର କୁ ଦାୟିତ୍ୱ ଦିଆଗଲା କୋଉମାନଙ୍କର କାର୍ଡ କଟାଯିବ। ଆପଣ ଜାଣିଛନ୍ତି, ସ୍ୱାଧୀନତାର 78 ବର୍ଷ ପରେ ରାଜ୍ୟ ଏଇଭଳି ଜଣେ ଯୋଗାଣ ମନ୍ତ୍ରୀକି ଆମେ ପାଇଲେ। ତାଙ୍କର ବିବୃତ୍ତି, ତାଙ୍କର ବିଭିନ୍ନ ସମୟରେ ଟିପ୍ପଣୀ ଅତ୍ୟନ୍ତ ଚିନ୍ତାଜନକ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।